ଡାକ୍ତର ଥିଲେ ଆଉ ଦୀର୍ଘ 40 ବର୍ଷ ହେଲା ଭୁକ୍ତା ଅଞ୍ଚଳରେ ତାଙ୍କର ସେବା ଦେଇ ଆସିଥିଲେ। ସେ ବିଷୟରେ ସମସ୍ତେ ଆପଣମାନେ ଅବଗତ, ମୁଁ ତ ବିଶେଷ କହିବି ନାହିଁ। ଗାନ୍ଧୀଜୀ ଯେନ୍ କହୁଥିଲେ ଗୋଟେ କଥା, "My life is my message." ସେମିତି ଆମେ କହୁ ନାଇଁ କହୁ, ମାନୁ ନାଇଁ ନା ମାନୁ, ଆମର ଜୀବନ ହିଁ ଆମର ମେସେଜ ହେ ଆଉ ପରବର୍ତ୍ତୀ ସମୟରେ ଆମର ନାମ ହେ, ବଦନାମ। ତ ଶରତ ଆଜ୍ଞାଙ୍କର ମୁଁ ଶ୍ରଦ୍ଧାଞ୍ଜଳି ସଭାରେ ବ୍ୟକ୍ତିଗତ ହିସାବରେ ସେବା ପାଇଛୁ, ତାର ଲାଗି ଋଣୀ, ତାଙ୍କର ଠାରେ କୃତଜ୍ଞତା, ତାକୁ କୃତଜ୍ଞ। ଆଜି ଏ ଅବସରରେ ମୁଁ ଗ୍ରାମବାସୀଙ୍କ ତରଫରୁ ବ୍ୟକ୍ତିଗତ ଭାବରେ ବି ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ। ଟିକନ ସେ ତ ଏବେ।
ସେ 1979 ମସିହାରେ ଆମ ଭୁକ୍ତାକେ ଆଇଥିଲେ ଆଉ ଇଏ 41 ବର୍ଷ ତ ପୁରା ଅଞ୍ଚଳର ଯେନ୍ ସେବାଟା ଦେଇଛନ୍, ସେଟା ଆମେ ଭୁଲି ନା ପାରୁ। ସହଯୋଗୀ ହେଇକିରି ତାଙ୍କ ସାଙ୍ଗେ କେହି ନା ଆସି ଏକଲା ଆସିଥିଲେ। ରାମଦୂତ ମୋଟର ସାଇକେଲଟେ ସାଙ୍ଗେ ଥିଲା ତାକୁ। ଆଉ ଇନ କୁଲ ବାବୁ ଆଉ ମୋହନ ଆଜ୍ଞା କରିକିରି ମୋର ଜାଣିବାରେ ଯେନ୍ଟାକି ସାଇଡରେ ଅନ୍ୟ ଲୋକ ଥିବେ ଆଉ ସେଠି ସାହାରା ହେଲେ ଆମ ନେପାଳ ଆଜ୍ଞା, ଯେହେତୁ କି ତାଙ୍କର ଭଉଣୀ ଛୁଇଁ ହେଇକିରି ସେ ପହିଲା ରହି ସାରିଥିଲେ। ମୁଇଁ ଚିଖଲି ହେଲା, ଛତିଶଗଡ଼ ହେଲା, ଯେନ୍କେ ବି ସନ୍ଧ୍ୟା ବେଳକେ ସେ ଯେତେବେଳେ ଯାନ୍, ଦିନ ବେଲେ ତ କାମ କରୁ, ଆମେ ଚାଷୀ ଘରର ପିଲା ଥିଲୁ, ତ ସନ୍ଧ୍ୟାରେ ତାଙ୍କ ସାଙ୍ଗେ ମୋଟର ସାଇକେଲରେ ବସିକରି ଯିବାଟା, ଫିରିକେ ବି ଅନେକ ଦିନ ରନ୍ଧାବଢ଼ା କରବାଟା ବି ମୁଇଁ ତାକୁ କରିଛି। ତାରପରେ କିଛି ଦିନ ପରେ ତାଙ୍କର ଗୋଟେ ଦହଟେ ପଡ଼ିଲା। ନିତ୍ୟା ହୋଇ ବୋଲିକିରି ଆମର ଯେ ଭାଇସ୍ ଚେୟାରମ୍ୟାନ ହେଇଥିଲେ ରୁଚିକାର, ତାକୁ ସେ ତାଙ୍କର ଆସିଷ୍ଟାଣ୍ଟ କରିକିରି କିଛି ଦିନ ରହିଲେ। ପରେ ନିତ୍ୟା ଭୋଇ ବି ନ୍ୟାୟ ରହିକିରି ତାଙ୍କର ଦୁସରା କାମ ଦେଖିଲେ। ମ୍ୟାରେଜଟା ହେଲା ଫୁଲବାଣୀରେ, ଯେନ୍ଟାକି ତାଙ୍କର ଶ୍ୱଶୁର ଏସପି ଥିଲେ, ସେମିତି ଆମେମାନେ ବରାତ ବି ଯାଇଥିଲୁ। ଆଉ ସେ ଫିରିକିରି ଏତିକି ଦିନ ଯେନ୍ ସେବାଟା ଦେଇଛନ୍ ଶରତ ଆଜ୍ଞା, ସେ ଜିନିଷଟା ଆମେମାନେ ଭୁଲି ନା ପାରୁ। ସେ ପୁରା ଆମର ଗାଁର ଏଇ ଅଞ୍ଚଳର ଗୋଟେ ମେମୋରି ହିସାବରେ ଥିଲେ। ଆମେ ପୁରୀ ଗଲେ ଗୋଟେ ବହିଟା ମିଳିସି, ସେଠି ଆମେ ଦେଖସୁଁ ଯେ ପୁରୀ ମନ୍ଦିର ସାଇଡରେ କୋଣାର୍କ ମନ୍ଦିର। ମୁଁ କହିବି ଯେ ଡାକ୍ତର ଶରତକୁମାର ପ୍ରଧାନ। ତାରପରେ ବାକି ଲୋକ କିଛି ବି ବନି ହେବା କି ବାକି କିଛି ବି କରି ହେବା, ତାଙ୍କର ଆମେ ମାନେ ସୁଝି ନା ପାରୁ। ମୁଁ 41 ବର୍ଷ ଭିତରେ ମୋର ତ ସୋର୍ ଥି, ମୁଇଁ ଯେନ୍ କଥାଟା କହିଥିଲି ଡାକ୍ତର ପ୍ରଧାନ କେବେ ବି କାଟି ନାହିଁ। ସେ ଜିନିଷଟା ସେ ହଞ୍ଚ କହିଛନ୍ ଆଉ ସାଙ୍ଗେ ହେଇକରି ସେ ଜିନିଷଟା ସେ କରବାର ବି ଚେଷ୍ଟା କରିଛନ୍।
ଅଞ୍ଚଳକୁ ନଥିଲା ରାସ୍ତା, ନଥିଲା ଘାଟ, ନଥିଲା ଗାଡ଼ି ମଟର, କୌଣସି ପ୍ରକାର ସୁବିଧା ନଥିଲା। ତଥାପି ମଧ୍ୟ ବରଗଡ଼ରୁ ଆସି ସେଠାକୁ ଚିକିତ୍ସାଳୟକୁ ଲୋକଙ୍କୁ ସେବା ଯୋଗାଉଥିଲେ। ଗୋଟେ ଡାକ୍ତର ହିସାବରେ ତାଙ୍କ ସମ୍ପର୍କରେ କହିବାଟା ବୋଧେ ଅପରାଧ ହେଇଯିବ, କାରଣ ସେ ଅଞ୍ଚଳର ସମଗ୍ର ଅମ୍ବାଭୋନା ଅଞ୍ଚଳ କାହିଁକି, ପାଖ ଛତିଶଗଡ଼ ଅଞ୍ଚଳର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ଏପରି ପରିଚିତ ଥିଲେ ଯେ ସମସ୍ତ ଲୋକମାନେ ତାଙ୍କୁ ତାଙ୍କ ନିଜର ଘରର ଗୋଟେ ପରିବାର ସଦସ୍ୟ ବୋଲି ମାନୁଥିଲେ। ତାଙ୍କ ନାଁ ଧରିଦେଲେ ଛୋଟ ଛୁଆଟି ମଧ୍ୟ ଜାଣୁଥିଲା ଯେ ଭୁକ୍ତାରେ ଡକ୍ଟର ଶରତ ପ୍ରଧାନଙ୍କର ଗୋଟେ କ୍ଲିନିକ୍ ଅଛି ଏବଂ ସେ ସେବା କରୁଛନ୍ତି। କେବଳ ସେ ଡାକ୍ତର ଭାବରେ ପରିଚିତ ନଥିଲେ, ସେ ଗୋଟେ ବହୁମୁଖୀ ପ୍ରତିଭାର ଲୋକ ଥିଲେ। ଦେଖିଛି, ଯେତେବେଳେ ବି ଏ ଅଞ୍ଚଳକୁ ସେ ସ୍ୱର୍ଗତ ମହାତ୍ମା ହୁଅନ୍ତୁ କିମ୍ବା ବିମଳ ହୁଅନ୍ତୁ କିମ୍ବା କୁମାର ବେହେରା ହୁଅନ୍ତୁ, ଯିଏ ଯେତେବେଳେ ଏ ଅଞ୍ଚଳର ଜନପ୍ରତିନିଧି ଭାବରେ ଆସିଛନ୍ତି, ତାଙ୍କ ସହିତ ତାଙ୍କର ଭେଟଘାଟ ହେଉଛି, ସେ ଗୋଟେ କଥା ଖାଲି କହୁଥିଲେ, ଏ ଅଞ୍ଚଳର ଗମନାଗମନ ପ୍ରତି ଟିକେ ଦୃଷ୍ଟି ଦେବା ପାଇଁ, ଏ ଅଞ୍ଚଳ ଶିକ୍ଷା ପାଇଁ ଦୃଷ୍ଟି ଦେବା ପାଇଁ, ଏ ଅଞ୍ଚଳ ସାମାଜିକ ଜୀବନ କିପରି ପରିବର୍ତ୍ତନ ହେବା ସେଥିପାଇଁ ଦୃଷ୍ଟି ଦେବା ପାଇଁ ସମସ୍ତଙ୍କ ସହିତ ଗଭୀର ଭାବରେ ଆଲୋଚନା କରୁଥିଲେ। ଏଇଟା ହୁଏତ ଆପଣମାନେ ଜାଣିଥାଇପାରନ୍ତି କିମ୍ବା ଜାଣି ନଥାଇପାରନ୍ତି। ବିମଳ ବ୍ରହ୍ମ ତାଙ୍କର କ୍ଲାସମେଟ୍ ଥିଲେ, ଏକା ସାଙ୍ଗରେ ପଢୁଥିଲେ।
ମୋହନା ଯେତେବେଳେ ଆସିଲେ ବି ତାଙ୍କର ସେଠି ଅଟକିଲେ, ସେଇ ଗୋଟେ କଥା କହୁଥିଲେ। ଏବଂ ପରୋକ୍ଷରେ ଯଦି ପ୍ରତ୍ୟକ୍ଷ ରାଜନୀତିକୁ ଆସିନଥିଲେ, ପରୋକ୍ଷରେ ଏ ଅଞ୍ଚଳର ରାଜନୈତିକ ଜୀବନ ସହିତ ମଧ୍ୟ ସେ ସମ୍ପୃକ୍ତ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟେ ରାଜନୈତିକ ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନେ ଗୋଟେ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଯାହା ଯାହା କରିବାର କଥା, ସେ ପରୋକ୍ଷରେ ନ କହିଲେ ମଧ୍ୟ ପରୋକ୍ଷରେ ସେମାନଙ୍କୁ ସବୁବେଳେ କହୁଥିଲେ, ସଚେତନ କରୁଥିଲେ।
ସତ୍ୟ ଦାରୁଣ ଧକ୍କା। ଦେଖନ୍ତୁ, ସେ 19ବିଂଶ ଶତାବ୍ଦୀର 7 ଦଶକର ଶେଷ ଭାଗରେ ଆସି ପ୍ରାୟ 41 ବର୍ଷ ଏ ଅଞ୍ଚଳରେ, ଯଦିଓ ବି ତାଙ୍କ ଜନ୍ମସ୍ଥଳୀ ବରଗଡ଼ ଥିଲା, ତାଙ୍କ କର୍ମଭୂମି ଥିଲା, ଏ ଅଞ୍ଚଳରେ ଯେଉଁ ସୁନାମ ଅର୍ଜନ କରିଛନ୍, ଏ ସେ ସୁନାମ ଏ ପୁରା ଓଡ଼ିଶା କାହିଁକି, ଆମର ଭୁକ୍ତା କାହିଁକି, ପୁରା ଛତିଶଗଡ଼ ଆଖପାଖ ଅଞ୍ଚଳର ସମସ୍ତେ ତାଙ୍କର ଚିର ପରିଚିତ। ଏ ତାଙ୍କର ସୁନାମ ବହୁତ କିଛି ଥିଲା। ଆଜି ତାଙ୍କ ସାଙ୍ଗେ ଆମର ଗୋଟେ ପାରିବାରିକ, ସେ ଯେହେତୁ ଆମ ଭୁକ୍ତାରେ ଥିଲେ, ମୋ ଦାଦା ଘରେ ଥିଲେ ଶରତ ପ୍ରଧାନ, ସେ ଡାକ୍ତର ସେବାରେ ଯୋଉ କର୍ମୀ ଜୀବନର କର୍ମ ତାର ଜୀବନର ମାନଦଣ୍ଡ, service to humanity, service to ଦରିଦ୍ର ନାରାୟଣ ସେବା ଈଶ୍ୱର ସେବା। ସେ ଗୋଟେ ଏଠି ବହୁତ ଡାକ୍ତର ସେବା କରିକିରି ଅଞ୍ଚଳକେ ବହୁତ ଆଗେଇ ଯାଇଛି। କେନ୍ତା କରି ସେ ଗୋଟେ ସେବା ଲାଗି, ସ୍ୱାସ୍ଥ୍ୟ ସେବା ଲାଗି ତାର ଗୋଟେ ଚିନ୍ତା କରିକିରି ମୋର ଭଞ୍ଜା ତାଙ୍କର ପରିବାର ବର୍ଗଙ୍କ କର୍ମ, ତାଙ୍କର ପରିବାରରେ ବି ଡାକ୍ତର ଅଛନ୍, କେନ୍ତା କରି ସେ ଏ ଅଞ୍ଚଳକେ ତାର ନାମଟା ରଖିବେ। ଆଉ ଶ୍ରଦ୍ଧାଞ୍ଜଳି ସବୁ ସୁଗୁଣକି ଗାଇକରି ଯଦି ଆମେ ତାର ଯେ ମୋ ଦେହର ପ୍ରଧାନମନ୍ତ୍ରୀ ପ୍ରସ୍ତାବ ସେ ଦେଲେ ଯେ କେଚୁ ଖାଲି ସଭାରେ ଯାଇକିରି ଗୋଟେ କରିଦେଲେ ଆମେ ତାର ଗୋଟେ କାର୍ଯ୍ୟକାରୀ କରିବା ଲାଗି ଆମର ଯେନ୍ ନେତାଜୀ।
କଥା, କାମ ଏବଂ ବ୍ୟବହାର ଏହି ତିନୋଟିର ସମ୍ମିଶ୍ରଣରେ ଏହି ବ୍ୟକ୍ତି ଜଣକ ଗଢ଼ି ଉଠିଥିଲେ ଏବଂ ସମସ୍ତଙ୍କୁ ସେହି ସମନ୍ୱିତ ବ୍ୟବହାର ପାଇଁ ଆମନ୍ତ୍ରିତ କରିଥିଲେ, ଶିକ୍ଷା ବି ଦେଇଥିଲେ। ଆପଣମାନଙ୍କର ମୋ ସମ୍ମୁଖରେ ଆପଣମାନଙ୍କୁ ସମସ୍ତଙ୍କୁ ପାଇ ମୋର ଗୋଟିଏ କଥା ମନେ ପଡୁଛି। କୁନ୍ତୀ ସବୁଦିନ ଶ୍ରୀକୃଷ୍ଣଙ୍କୁ ନମସ୍କାର କରୁଥିଲେ ଏବଂ ପୂଜା କରୁଥିଲେ। ଦିନେ ଶ୍ରୀକୃଷ୍ଣ କହିଲେ, ବୁଆ, ମୋତେ ଆଉ ତୁମେ ନମସ୍କାର କରନି, କାହିଁକି ତୁମେ ମୋର ବୁଆ, ତୁମେ ମୋର ମା। ସେଇଠି କୁନ୍ତୀ କହିଥିଲେ ଯେ ମୁଁ ତୁମକୁ ଛୁଆ ଦିନରୁ, ଛୋଟ ଦିନରୁ, ଗୋପପୁରରୁ ଆଜି ମହାଭାରତ ଯୁଦ୍ଧ ପର୍ଯ୍ୟନ୍ତ ଦେଖିଲି ଏବଂ ଆଜି ଜାଣିପାରିଲି ତୁମର ଦଶ ଅବତାର ଦେଖିକରି ଯେ ତୁମେ ପ୍ରକୃତରେ ଏ ଜଗତର ଶ୍ରେଷ୍ଠ କର୍ତ୍ତା। ଆଉ ସେଇଥିପାଇଁ ମୁଁ ଆଜି ତୁମକୁ ନମସ୍କାର କରୁଛି, ତୁମକୁ ନତମସ୍ତକ ହେଉଛି ଏବଂ ତୁମକୁ କିଛି ମାଗିବା ପାଇଁ ଚାହୁଁଛି। ସେଇଠି ଶ୍ରୀକୃଷ୍ଣ କହିଥିଲେ, ବୁଆ, ମୋତେ ଯାହା ମାଗିବ, ଯାହା ମାଗିବେ ମୁଁ ତାହା ଦେବା ପାଇଁ ପ୍ରସ୍ତୁତ ଅଛି। ଆଶ୍ଚର୍ଯ୍ୟ କଥା, ସେଇଠି କୁନ୍ତୀ ମାଗିଥିଲେ କ'ଣ? ମୋତେ ଖାଲି ଦୁଃଖ ଦିଅ ଏବଂ ଦୁଃଖ ଦିଅ ଏବଂ ଦୁଃଖ ଦିଅ। ସେଇଠି ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହେଇକରି କହିଲେ, ଏତେ ଜିନିଷ ପୃଥିବୀରେ ଅଛି ଆଉ ତୁମେ ଦୁଃଖ କାହିଁକି ମାଗୁଛ? ସେଇଠି କୁନ୍ତୀ କହିଥିଲେ ଯେ ଯେତେ ବେଶୀ ଦୁଃଖ ମୁଁ ପାଇବି, ସେତେ ବେଶୀ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବି ଏବଂ ତାଙ୍କର ପାଖକୁ ଯାଇ। ଡାକ୍ତର ଶରତ ପ୍ରଧାନଙ୍କ ବିଚ୍ଛେଦ ପରେ, ମୃତ୍ୟୁ ପରେ ଆମ ଏ ଅଞ୍ଚଳର ଅନ୍ତେବାସୀମାନେ ଏତେ ଦୁଃଖିତ ଯେ ଆମକୁ ସେ ଖାଲି ଦୁଃଖ ଦେଇଛନ୍ତି, କାହିଁକି ଆମେ ତାଙ୍କ ପାଖକୁ ପାଖକୁ ଯାଇପାରିବା ଏବଂ ସବୁଦିନ ତାଙ୍କୁ ସ୍ମରଣ କରି ରହିପାରିବା, ସବୁଦିନ ତାଙ୍କୁ ମନେ।
ଡାକ୍ତର ଆଜ୍ଞା ଖାଲି ଡାକ୍ତର ଚିକିତ୍ସା ନାଇଁ କରୁଥାଇ, ଯେତ୍କି ବେଲେ ଇ ଆମର ସମାଜର ସୌମ୍ୟ ପଟ୍ଟନାୟକ ରକ୍ତଦାନ ଶିବିର କଲା ପରେ ଆଉ ଜୀବନ ବିନ୍ଦୁ ରକ୍ତଦାନ ଯେତେବେଳେ ଚାଲୁ ହେଲା, ସେତ୍କି ବେଲେ ଆଗେ ରକ୍ତର ଅଭାବ ନାଇଁ ପଡ଼ଲା। ଯେତ୍କି ବେଲେ ରାତିକା ମୋତେ ଫୋନ କଲେ ଦିନେ, "ଗୁଡୁ, ତୁଇ କେନ୍ ଅଛୁ?" ନାଇଁ ଆଜ୍ଞା, ମୁଁ ଘରେ ଅଛି। ତୁଇ ଆ ତ ସାଙ୍ଗେ ସାଙ୍ଗେ, ଆମର ଯେନ୍ କୁଞ୍ଜ ଆଜ୍ଞାଙ୍କର ଯେନ୍ ଧର୍ମପତ୍ନୀ ଅଛନ୍, ସିରିୟସ୍ ଅଛନ୍, ବ୍ଲଡ ତାଙ୍କର କମ ଅଛି ଆଉ ସେତ୍କି ବେଲେ ବ୍ଲଡ ନାଇଁ ମିଲୁଛି। ବେଲେ ସେତ୍କି ବେଲେ କହିଲେ ଯେ ଯେ ତୁଇ ବ୍ଲଡ ଦେଇପାରବୁ କେଁ? କେତେବେଳେ ଦେମି ଆଜ୍ଞା? ସେତିକି ବେଳେ ମୋତେ ପ୍ରୋତ୍ସାହନ କରିକି କହିଲେ, ତୁଇ ବରଗଡ଼ ସାଙ୍ଗେ ସାଙ୍ଗେ ଯା ଆଉ ତୁଇ ବ୍ଲଡ ଦେଇକି ଆ। ଆଜି ମୁଇଁ 24ଟା ବ୍ଲଡ ଆଜି ପର୍ଯ୍ୟନ୍ତ ଦେଇଛେ, ଯେମିତିକି 10ଟା ଡାକ୍ତର ଆଜ୍ଞାଙ୍କର ଅର୍ଡର ବି ଦେଇଛେ। ଆଉ ଦିନେ ଏନ୍ତା ଆମର ନା ସବୁବେଳେ କହିବୁ ଯେ ତୁମେ ବ୍ଲଡ ବ୍ୟାଙ୍କ କର, ବ୍ଲଡ ବ୍ୟାଙ୍କ କର, ସର୍ଭେ କର। କୁଞ୍ଜ ଆଜ୍ଞାଙ୍କର ନାଁ ବ୍ଲଡ ବ୍ୟାଙ୍କ ହଉ ବୋଲି ବହୁତ ଚେଷ୍ଟା କଲୁ। ସେଥିଲାଗି ତାଙ୍କର ସ୍ମୃତି ସଭା ବହୁତ ଆମେ ସବୁବେଳେ ସବୁବେଳେ ବର୍ଷକ ଥାଏ ସଭା କରୁଛୁ ଆଉ ଭାଷଣ ଦେଇକିରି ଆମେ ପ୍ରତିଭାତ କରୁଛୁ। ଏନ୍ତା ଯେନ୍ତା କି ଆଜି ଆମର ଏଇ ଅଞ୍ଚଳରେ ଆଜି ଆସୁଥିଲା ବେଳେ ଗୋଟେ ମାଇବି ଟୁକେଲ କହିଲା, ଆଉ କାଣା ହେଇଯିବ, ସାପ ଚାବିଦେଲେ କି ମହରା ଜଣେ ପିଇଦେଲେ କି ବିଛୁ ଚାବିଦେଲେ, ଆମର କିଏ ଏଇଟା ଭଲ କରବା? ଆମେ ତ ଇନକେ ଡାକ୍ତରଖାନାକେ ଯିବୁ ବୋଲେ ସେତିକି ବେଳେ ଡାକ୍ତର କହୁଛେ, ତୁମେ ଖେଦାପାଲି ଯିବ, ଖେଦାପାଲି ଯିବୁ ବୋଲେ କରୋନା ବି ମରିଯିବ, କରୋନା ବି ମରବୁ କି ଆମେ ଇନୁ ଜିଇଥିବାଟା କେନ୍ତା କରବ? ଆମର ଯେନ୍ତା କି ଯିଏ ବିଶ୍ୱାସ ଇନୁ କହବା କର୍ମା। ଆଜ ଯଦି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଇ ନବୀନ ପଟ୍ଟନାୟକ ଯଦି ତାଙ୍କର ପିତୃ ଓ ନାଁକେ ଜୀବିତ କରବାର ଲାଗି ଯଦି ଦିଲ୍ଲୀ ଯଦି ଏଇ ଯିଏକି ଓଡ଼ିଆ ପଢ଼େ ଆମେ ଜାଣବା, ସେ ଯଦି ଆସିକରି ଯଦି ଓଡ଼ିଶାର ଶାସନ ଆମର ରାଜ୍ୟପାଳ ମୁର୍ମୁ ବେଲେ ଆମେ ଅନୁରୋଧ କରୁଛୁ ଯେ କି ବାପା ନାଁ ଲାଗି ଜୀବିତ କରବାର ଲାଗି ଆମର ଯେନ୍ ଟିକଟ ମୋର ସାଥ ଭାଇ ଅଛେ, ଆମକୁ ଯେତିକି ସାହାଯ୍ୟ ଲାଗବା, ସହାନୁଭୂତି ଲାଗବା, କେନ୍ତା କରି ଏଇ ଅଞ୍ଚଳର ଲୋକମାନେ ଚିକିତ୍ସା କି ଯେନ୍ତା କି ସରଳ ଡାକ୍ତର ଜିଇଛେ ବୋଲିକରି ଭାବେ ଆଉ ସେ ଚିକିତ୍ସାକେ କରାବେ। ସେଥିର୍ଲାଗି ଆମେ ଡାକ୍ତର ଆଜ୍ଞାଙ୍କର ଆତ୍ମାକେ ଯେନ୍ତା ସଦ୍ଗତି ହଉ ଆଉ ସେ ସଦ୍ଗତିକେ ଆମେ ଟିକଟ ପୁରା କରୁ, ଆମମାନଙ୍କର ସାହାଯ୍ୟ ଯେତିକି ଲାଗ୍ବା ସେଟା କର୍ମା। ଆଉ ଯେନ୍ଟାକି ଯେହେତୁ ଆଜ୍ଞା ଆଉ ରତୁ ମୋ ବାବା ଯେନ୍ କହିଲେ ମତେ ଯେ ଇତିର ବାବଦରେ, ଷ୍ଟାଚୁ ବାବଦରେ ଆମେ ବିଚାର ବିମର୍ଶ କର୍ମା। ଏଇଟା କ୍ଲବର ଖାଲି ନୁହେଁ, ଅଞ୍ଚଳର ସବୁ ଡାକ୍ତର ଆଜ୍ଞା ଥିଲେ, ଅଞ୍ଚଳର ପାଞ୍ଚ ସାତ ଲୋକକୁ ବସମା, ଯେନ୍ଟା ଅଞ୍ଚଳ ବାଲେ ବିଚାର କଲେ ଆମେ ସେଟାକେ ମାନିକରି ଚାଲମା।